ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ଏ କିଛି ଦିନ ତଳେ ପେପର୍ ଦେଖୁଥିଲି। ପେପରରେ ଗୋଟେ ରେସିପି ଦେଖିଲି। ସେ ରେସିପି ଥିଲା କ'ଣ ନା ଦହି ପାମ୍ପଡ଼ ତରକାରୀ। ସେଇଟା ଆମର ଓଡ଼ିଶାର, ମୁଁ ଭାବୁଛି ସେଇଟା ହେଇଥିବ ଆମର କେଉଁଥିରେ କ'ଣ ରାଜସ୍ଥାନୀ ହେଉ କିମ୍ବା ଗୁଜୁରାଟୀ ରେସିପି ହେଇଥିବ ମୁଁ ଭାବୁଛି। ତାହେଲେ ମୁଁ ଭାବିଲି ଦେଖିବା କରିବା। କ'ଣ କଲି ନା, ପାମ୍ପଡ଼ ଦୁଇଟା ଥିଲା, ପାମ୍ପଡ଼କୁ ଛୋଟ ଛୋଟ କରି କାଟି ଦେଇଥିଲି, ମାନେ ଛିଣ୍ଡେଇ ଦେଇଥିଲି। ଟିକେ ସୋରିଷ ତେଲ ପକାଇକିରି ଆଗ ପାମ୍ପଡ଼କୁ ଆଗ ଭାଜିଦେଲି ଆଉ ଛାଣିଦେବେ, ଯାହା ବି କରିପାରିବେ। ଆଗ ତାକୁ ଏମିତି ଛାଣିଦେଲି, ପାମ୍ପଡ଼ ଭାଜିଦେଲି। ତାପରେ ଆଉ ଟିକିଏ ସାମାନ୍ୟ ଆଉ ଟିକେ ତେଲ ପକାଇଦେଲି। ସେଥିରେ ଫୁଟଣ ଆଉ ଲଙ୍କା, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ଫୁଟିଗଲା। ଫୁଟିଗଲା ପରେ ଏଠି କଞ୍ଚା ଲଙ୍କା ଦୁଇଟା, ଅଦା ଟିକେ ଆଉ ଭୃସଙ୍ଗ ପତ୍ର ଟିକେ ସେଥିରେ ପକାଇ ଦେଇକି ତାକୁ ଟିକେ ଭାଜିଦେବା। ତା ସିମ୍ କରିଦେଇକି 2 ଚାମଚ ଏଠି ବେସନ ଏଠି ଭାଜିବା। ସିମ୍ରେ ରଖି ଭାଜିବା ତାକୁ ଭଲ ଭାବରେ, ଟିକେ ତା'ର ଯେମିତି କଞ୍ଚା ଗନ୍ଧଟା ଚାଲିଯିବ, ତାକୁ ଭାଜିଦେବା ଭଲ ଭାବରେ। ଏଇଟା ଭାଜି ହେଇଗଲା। ସେଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ, ତା ସହିତ ଏଠି ଆମର ଯେଉଁ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ, ଗରମ ମସଲା, ଧନିଆ ଗୁଣ୍ଡ ଆଉ କସ୍ତୁରୀ ମେଥି ସବୁ ଦେଇଦେବା। ଦେଇ ଦେଇକି ତାକୁ ଆଉ ଟିକେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଅରୁଆ ଭାତରେ ଖାଇଲେ ବହୁତ ଭଲ ଲାଗିବ କିମ୍ବା ରୁଟି ପରଟା ଫରଟା ଖାଇଲେ ଭଲ ଲାଗିବ। ମୋତେ ଲାଗୁଛି ରାଜସ୍ଥାନୀ କିମ୍ବା ଗୁଜୁରାଟୀ ରେସିପି ତେଣୁକରି କଲି ମୁଁ। ଦେଖିବା କେମିତି ଲାଗୁଛି। ଏଥିରେ ଟିକେ ନାଗୁରୁ ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସଟାକୁ ପୁରା ସିମ୍ରେ ରଖିବା। ତାପରେ ଏଇଠି ଦହି ନେଇଛି, 3-4 ଚାମଚ ଦହି। ଏ ଦହିଟା ଏଥିରେ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ସେ ଫାଟି ମାନେ ଫିଟିଯିବ, ମାନେ ଫାଟିଯିବ, ଛିଡ଼ିଯିବ। ଆଉ ଗ୍ୟାସଟା ସିମ୍ରେ ରଖିଥିବା। ଏବେ ପାମ୍ପଡ଼ଟା ଏଥିରେ ପକାଇଦେବା ଏବଂ ତାକୁ ଗୋଳେଇକିରି ଗୋଟିଏ ମିନିଟ୍ ପରେ ତାକୁ ଓହ୍ଲେଇ ଦେବା, ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଦହି ପାମ୍ପଡ଼ ତରକାରୀ। ଏଥିରେ ଟିକେ ଗରମ ମସଲା ଟିକେ ପକାଇଦେବା। ଆଉ ଯଦି ଧଣିଆ ପତ୍ର ଥିବ ପକାଇଦେଲେ ଆହୁରି ଭଲ ଲାଗିବ, କିନ୍ତୁ ଧଣିଆ ପତ୍ର ମୋ ପାଖରେ ନଥିଲା, ତେଣୁକରି ମୁଁ ଖାଲି ଗରମ ମସଲା ଟିକେ ଦେଇଦେଲି। ତାହେଲେ ମୁଁ ଏବେ ସର୍ଭ କରୁଛି। ଦେଖନ୍ତୁ, ଆପଣ ଏଇଭଳିଆ କରନ୍ତୁ। ଆକୁ ଗରମ ଭାତ, ରୁଟି, ପୁରୀ, ପରଟା ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଟିକେ ୟୁନିକ୍ ତରକାରୀ, ବହୁତ ଟେଷ୍ଟ ଆସିବ। କରିକି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।